ସମସ୍ତ ମୋର ଖ୍ରୀଷ୍ଟ ପ୍ରେମର ହିନ୍ଦୁ ଭାଇମାନେ, ଖ୍ରୀଷ୍ଟିଆନ ଭାଇମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ କହିବାକୁ ଚାହେଁ ଯେ ଗୋଟେ ବାଇବେଲ କୁଦା ହେଇକି ଚିରା ହେଉଛି, ଏଇଟା ଉତ୍ତମ ବିଷୟ କି? ଉତ୍ତମ ବିଷୟ କି? ଯଦି ଆମେ ଗୋଟେ ଗୀତାକୁ ଯଦି କୁଦିକି ଚିରିବୁ, ଆପଣମାନେ ଛାଡ଼ିବେ କି? ଉତ୍ତର ଦିଅନ୍ତୁ ମୋତେ, ମୋତେ ଉତ୍ତର ଦିଅନ୍ତୁ। ବାଇଚାନ୍ସରେ ତୁମ ମନ୍ଦିରରେ ଯଦି ଆମେ ଯୀଶୁଙ୍କ ଫଟୋ ଲଗେଇବୁ, ବାନା ଲଗେଇବୁ ଯୀଶୁଙ୍କର, ଆପଣ ଦେବେ କି? ଦେବେ କି ଆପଣ? କେବେ କଦାପି ଦେବେ ନାହିଁ। ମୋର ଭାଇମାନେ, ଖାଲି ତୁମ ଦେବତା ଦେବତା ନୁହେଁ, ଆମର ବି ଯୀଶୁଖ୍ରୀଷ୍ଟ, ଆମର ବି ଯୀଶୁଖ୍ରୀଷ୍ଟ। ଆମେ ମୂଳରୁ ଖ୍ରୀଷ୍ଟିଆନ, ଆଦିବାସୀ, ମାମା ଆଦିବାସୀ ଧର୍ମ। ଏଥିପାଇଁ ଭାଇମାନେ ବିଶେଷ ଅନୁରୋଧ କରୁଛୁ ଆମେ, ଏ ଜିନିଷ କରନ୍ତୁ ନାହିଁ। ଯଦି ଆପଣ ଗୀତା ଚିରିଛନ୍ତି, ବାଇବେଲ ଚିରିଛନ୍ତି, ଅନେକ ଲୋକ ନଷ୍ଟ ହେଇଛନ୍ତି। ଏହା ମାନେ ଯୀଶୁଙ୍କ ପଛରେ ଯେଉଁମାନେ ବି ନଷ୍ଟ କରିବାକୁ ଚାହିଁଲେ, ସେମାନେ ସାତ ପୁରୁଷ ପର୍ଯ୍ୟନ୍ତ ସେମାନେ ନଷ୍ଟ ହେବେ। ଏହା ମୋର ସିଓର କହିବା କଥା ଭାଇ। ଆମେ ଯଦି ଆମକୁ ଯଦି ବାଇବେଲ ଉପରେ ଛିଡ଼ା କରାହେଉଛି, ବାଇବେଲକୁ ଚିରା ହେଉଛି, ତମ ଗୀତା ଯଦି ଚିରା ହେବ, ପୋଡ଼ା ହେବ, ଆଉ ତମ ମନ୍ଦିର ଯଦି ଯୀଶୁ ଫଟୋଙ୍କୁ ଲଗା ହେବ, ସେଥିରେ ତୁମେ ଅନୁମତି ଦେଇପାରିବ କି? କେବେ ବି ଦେଇପାରିବ। ଏଥିପାଇଁ ଭାଇ, ଏଇ ପ୍ରକାର କରନ୍ତୁ ନାହିଁ। ଆମେ ସଚେତନ ଖାଲି ଦେଉଛୁ। ଶୋଇଥିବା ଲୋକମାନଙ୍କୁ ଉଠାନ୍ତୁ ନାହିଁ ଭାଇମାନେ। ଯେଉଁଦିନ ଉଠିବେ, ସେଇଦିନ ଆପଣ କେମିତି ହେବେ ନିଜେ ବି ଜାଣିପାରିବେ ନାହିଁ। ଶୋଇଥିବା ଲୋକମାନଙ୍କୁ ଉଠାନ୍ତୁ ନାହିଁ। ଆଦିବାସୀର ଜାଗା ହେଲା ଓଡ଼ିଶା, ଭାରତ ଆଦିବାସୀର ଜାଗା। ଆଉ ଲୋକମାନେ କେଉଁଠାରୁ ଆସିଲେ? ପ୍ରଥମେ ସୃଷ୍ଟି ଆଦମ ଏବାଙ୍କ ଠାରୁ ସୃଷ୍ଟି। ପିତା ପରମେଶ୍ୱରଙ୍କ ଆତ୍ମା ଜଳରେ ଭାସୁଥିଲା, ଅନ୍ଧକାରମୟ ଥିଲା। ସେ କହିବା ମାତ୍ରେ ଜଳ, ସ୍ଥଳ, ପୃଥିବୀ, ଆକାଶ ସବୁକିଛି ସୃଷ୍ଟି ହେଲା। ହେଲେ ଆପଣମାନେ ଏପଟେ ସେପଟେ କରିକି କୁହନ୍ତୁ ନାହିଁ। ଆପଣଙ୍କୁ ଯେତିକି, ଆପଣଙ୍କୁ ଯଦି ଆପଣଙ୍କ ଭଗବାନ ବିଷୟରେ କୁହାଯିବ, ଆପଣ ରାଗିବେ। ଆମେ ବି ସେଇ ପ୍ରକାର ଭାଇ, ଖାଲି ସହୁଛୁ। ଯେଉଁଦିନ ରାଗିବୁ ନା, କ'ଣ ହେବ ଆମେ କିଛି କହିପାରିବୁନି। ଏଥିପାଇଁ ବିଶେଷ ଅନୁରୋଧ କରୁଛୁ, ଏପରି କରନ୍ତୁ ନାହିଁ। ମୁଁ ବି ଜଣେ ପ୍ରଭୁଙ୍କର ଜାଣିଥିବା ଲୋକ, ତୁମ ବିଷୟରେ ବି ଜାଣିଛି। ମୁଁ ବାଣପୁର ନାଚୁଣୀରେ ପଢ଼ୁଥିଲି, ଡକ୍ଟର ଆମ୍ବେଦକର ସେବାଶ୍ରମରେ। ସେଇଠି ସରକାର ଧ୍ୟାନ ନ ଦେବାରୁ ସେ ସ୍କୁଲଟା ଭାଙ୍ଗିଗଲା। ଏବେ ଗୋରୁ ଯାକ ବନ୍ଧା ହେଉଛି। ମୁଁ ବି ବାଲୁଙ୍ଗା, ବାଲେଶ୍ୱରରେ ଏମିତି ପଢ଼ିଛି। କାହିଁକି ମୁଁ ଆପଣଙ୍କୁ ଲୁଚେଇବି? ମୋର ଅଭ୍ୟାସଗତ ଯାହା ସ୍ଥିର ମୋତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଇଛନ୍ତି, ସେଇ ହିସାବରେ ଆପଣ